ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ବରସୁଆଁ ତଳବଜାର ବସ୍ତିରେ ରହୁଥିବା ଜିନ୍ଦଲ କମ୍ପାନୀର ଲଜିଷ୍ଟିକ୍ ମ୍ୟାନେଜର ମୋତିରାମ ପାଲଙ୍କ ମୃତଦେହ ଗତ 7 ତାରିଖ ଦିନ ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଲହୁଣୀପଡ଼ା ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ବହୁ ଚର୍ଚିତ ଏହି ହତ୍ୟା ମାମଲାର ପର୍ଦ୍ଦାଫାଶ କରି ପୂର୍ବ ରୋଷେୟା ସୁଶୀଲ କୁମାର ତ୍ରିପାଠୀଙ୍କୁ ଗିରଫ କରିଛି। ସୁଶୀଲ ମୋତିରାମଙ୍କ ପାଖରେ ରୋଷେୟା ଭାବେ କାମ କରୁଥିବା ବେଳେ ପରେ ତାକୁ ସେଠାରୁ ହଟାଇ ଶ୍ରମିକ ଭାବେ କାମ କରିବାକୁ ମୋତିରାମ ନିୟୋଜିତ କରିବା ଘଟଣାକୁ ହଜମ କରିପାରିନଥିଲା ସୁଶୀଲ। ସ୍ୱାଭିମାନ ଜର୍ଜରିତ ସୁଶୀଲ ପରିଶେଷରେ ହତ୍ୟା କରିବାକୁ ମନସ୍ଥ କରି ଗତ 6 ତାରିଖ ରାତିରେ ମୋତିରାମ ଶୋଇଥିବା ଘର କବାଟ ଖୋଲିବାକୁ କହିଥିଲା। କବାଟ ଖୋଲିବା କ୍ଷଣି ସୁଶୀଲ ମୋତିରାମଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲା। ହତ୍ୟା ବେଳେ ମୃତକଙ୍କ ନାକରୁ ରକ୍ତସ୍ରାବ ହେବା ପରେ ହତ୍ୟାକାରୀ ସାର୍ଟରେ ରକ୍ତ ଲାଗିଥିବା ନେଇ ସେ ବଣାଇ ଥାନା ଅନ୍ତର୍ଗତ ତାର ନିଜ ଗ୍ରାମ ଜୀବିକା ନିକଟରେ ଥିବା ଏକ ନାଳ କୂଳରେ ସାର୍ଟ ଓ ବେଡସିଟ୍ ପୋଡ଼ି ଦେଇ ଘରେ ରହିଥିଲା। ତଦନ୍ତକ୍ରମେ ପୋଲିସ ସୁଶୀଲକୁ ଗିରଫ କରିବା ପରେ ସବୁ ରହସ୍ୟ ଖୋଲିଥିଲା। ଆଜି ଅଭିଯୁକ୍ତଙ୍କୁ ବଣାଇ କୋର୍ଟ ଚାଲାଣ କରାଯିବ ବୋଲି
ତାଙ୍କ ଭିତରେ ଟିକେ ବୁଝାମଣାର ଅଭାବ ଥିଲା। ପାଷ୍ଟ ୱାନ୍ ମନ୍ଥ ହେଲାଣି ତାଙ୍କୁ ନାଇଟ୍ ସିଫ୍ଟ ଏମିତି ଦିଆହେଉଥିଲା ବୋଲି ସେ ମାନେ ଅନହାପି ଥିଲେ। ସେଇ ଯୋଗୁଁ ସେ ତାଙ୍କ ସିଫ୍ଟ ସରିଲା ପରେ, 6 ତାରିଖ ଦିନ ତାଙ୍କ ସିଫ୍ଟ ସରିଲା ପରେ ସିଏ ଫେରିଲା ବେଳେ କଲେଇ ପୋଷ୍ଟ ଛକରେ କ'ଣ ଭାବିଛନ୍ତି ଯେ ସେମାନେ ଟିକେ ରିଭେଞ୍ଜ ନେବେ। ତାପରେ ସେଇଠୁ ସେ ରିଟର୍ନ କରିଛନ୍ତି, ତାଙ୍କ ଗେଷ୍ଟ ହାଉସ୍ ଯାଇକିନି ସେ ୱେଟ୍ କରିଛନ୍ତି। 10ଟା ଆରାଉଣ୍ଡ ସେ ଯେତେବେଳେ ଖାଇସାରିକି ସେ ଏକୁଟିଆ ଥିଲେ, ସେ ରୁମ୍କୁ ନକ୍ କରିଛନ୍ତି। ଯେତେବେଳେ ରୁମ୍ ଖୋଲିଛନ୍ତି ମୋତିଲାଲ ପାଲ, ସେମାନେ ଇଏ ଆମର ଆକ୍ୟୁଜ୍ ସୁଶୀଲ ତ୍ରିପାଠୀ ଭିତରକୁ ଯାଇକି ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିଛି, ତାଙ୍କ ବେକ ଦବେଇଛି ଆଉ ଗୋଡ଼ରେ ତାଙ୍କ ମୁଣ୍ଡ ରଖିକି ମାଡ଼ି ବସିଛି ପୁରା। ଷ୍ଟ୍ରାଙ୍ଗୁଲେଟ୍ ହେଇସାରିଲା ପରେ ତାର ଡିସିଜ୍ଙ୍କର ନାକରୁ ଆଉ ପାଟିରୁ ପୁରା ବ୍ଲଡ଼ ବାହାରିଛି। ତ ସେଥିରେ ତାର ପୁରା ଆକ୍ୟୁଜ୍ର ଦେହ ସାରା ସବୁ ବେଡ଼ସିଟ୍ ସାରା ବ୍ଲଡ଼ ହେଇଯାଇଥିଲା। ତ ସେଇଟା ବ୍ଲଡ଼କୁ ବି ସେ ଲୁଚେଇକି ନେଇଯାଇଥିଲା। ତ ଏନିମିଟି ଥିଲା, ପ୍ରିଭିୟସ୍ ଏନିମିଟି, ସେଇ ଯୋଗୁଁ ମର୍ଡ଼ରଟା ହେଇଛି।
କ'ଣ ଏମିତି ଏନମିଟି ଥିଲା? କ'ଣ କେବଳ ସେଇ
ଡିମୋସନ୍ ହେଇଥିଲା ତାଙ୍କର ଗୋଟେ, ପ୍ଲସ୍ ୱାନ୍ ମନ୍ଥ ଆରାଉଣ୍ଡ ହେଲାଣି ତାଙ୍କୁ କଣ୍ଟିନ୍ୟୁଅସ୍ ମିଳୁଥିଲା ନାଇଟ୍ ସିଫ୍ଟ, ସେଇ ଯୋଗୁଁ ସେ ଲାଗିଥିଲା ତାଙ୍କୁ।
ମଧ୍ୟ ପୋଲିସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।